ହ୍ୟାଲୋ ଏଭ୍ରିବଡି। ତ ତୁମେମାନେ ଦେଖୁଥିବ ବୋର୍ଡ଼ରୁ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଛି, ଯେଉଁଥିରେ କି ଆର୍କୁ ଇଣ୍ଡିକେଟ୍ କରିଛି, ୟେସ୍ ନୋ। ତାମାନେ ଆର୍ ଏଠି କ'ଣ ସୂଚଉଛି, ଏବେ ଆମେ କେଉଁଠି କେତେବେଳେ କ'ଣ କହିବା, ଆମେ ଏହାକୁ ବୁଝିବା। ତ ଡିଟେଲ୍ସ କମ୍ ସମୟ ଭିତରେ ଆମେ ବୁଝିବା। ଦେଖନ୍ତୁ, ଏଠି ଲେଖାଯାଇଛି ମୋ, not ମୋର୍। ତାମାନେ ଆର୍ ଏଠି ସାଇଲେଣ୍ଟ ରଖାଯାଇଛି। ଟୁଗେଦର, ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ଭୁଲ ବି କହିଦେଉଛେ ଇଂଲିଶ କହିଲା, ଟୁଗେଦର, ନୋ, ଟୁଗେଦର, ଆର୍କୁ ସାଇଲେଣ୍ଟ ରଖାଯାଇଛି। ରେଗୁଲାର, ଯେଉଁ ଷ୍ଟାର୍ଟିଂ ଥିବ ଆମେ ନିଶ୍ଚିତ ଆର୍ କହିବା। ବେଳେବେଳେ ସବୁଠି ବେଳେବେଳେ ବି ଆର୍ ହେବନି। ଗୋଟେ ଗୋଟେ ଜିନିଷ ଯେଉଁଟା ଆମେ ଅଧିକ ୟୁଜ୍ କରୁଛେ, ଭୁଲ କରୁଛେ, ତାକୁ ଆମେ ଇଣ୍ଡିକେଟ୍ କରୁଛେ। ମୋ, ଟୁଗେଦର, ଏଇଟା ଉଚ୍ଚାରଣ କରାଯିବ। ସଟରଡେ, ସଟରକୁ ସଟରଡେ ଲାଗୁଛି ଆର୍ ବେଳେ, ଆର୍ କହୁନାହିଁ, ସଟରଡେ। ରେଗୁଲାର, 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 ଠିକ୍ ଅଛି। ତ ଇଏ ହେଉଛି ସାଇଲେଣ୍ଟ, ଠିକ୍ ଅଛି। କିନ୍ତୁ ଯେଉଁ ଷ୍ଟାର୍ଟିଂ ଥିବ ର୍ୟାଟ୍, ଏଠି ଆର୍ ଉଚ୍ଚାରଣ ହେବ, ର୍ୟାଟ୍, ରଫ୍, ଠିକ୍ ଅଛି, ରେଡ୍।